ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, very good morning to all of you. Happy ବାଲା ସଣ୍ଡେ। ସଣ୍ଡେରେ ଯାଇକିରି ହବି ସବୁ ମାଛ ଫାଛ ନେଇକି ପଳେଇ ଆସିଲେଣି। କାମ ସରିଲାଣି। ସଣ୍ଡେର ଏବେ ଲଞ୍ଚ ବନା ହେବ, ଲଞ୍ଚ ପ୍ରିପାରେସନ୍ କରାହେବ। ଆଜି କ'ଣ କହିଲେ, ବଢ଼ିଆ ଖରା ଆସୁଛି ନା ଛାତ ଉପରୁ, ଆଜି ଆଉ ଘରକୁ ଯିବାକୁ ଇଚ୍ଛା ହେଉନି। ହବି ସବୁ ଧରିକି ପଳେଇ ଆସିଲେଣି। କ'ଣ ତାଙ୍କେ ପରିବାପତ୍ର ଆଉ ମାଛ ଚିଙ୍ଗୁଡ଼ି ବି ନେଇକି ଆସିଛନ୍ତି କହିଲେ। ଗ୍ୟାସ୍ ଆଜି ଏଇଠି ଉପରେ ଏକା ରନ୍ଧା ହେବ। ଏଟା ବଢ଼ିଆ ଖରା କାଟୁଛି ନା, ଆଉ ଏତେ ବଢ଼ିଆ ଲାଗୁଛି, ତଳକୁ ଯିବାକୁ ଇଚ୍ଛା ହେଉନି। ମୁଁ ଆଉ ହବି ଆଉ ସକାଳେ କଥା ହେଉଥିଲୁ, ଆଜି ଉପରେ ରୋଷେଇ କରିବା। ହବି ତ କହୁଥିଲି ଚୁଲି ଲଗେଇ ଦିଏ, ଉପରେ ରୋଷେଇ କର। ମୁଁ କହିଲି ନା, ଚୁଲି ଏବେ ଲଗେଇବାନି, ଆଉ ସବୁ ଯାକ ରୋଷେଇ ଚୁଲିରେ, ଗୋଟେ ଚୁଲିରେ ମୁଁ କରିପାରୁନି, ଆଉ ଚୁଲି ଆଉ ଗୋଟେ ଦିନ ଲଗେଇବା। କ'ଣ ଯେ ନ୍ୟୁ ଇୟର୍ ଫିଷ୍ଟ କଲେ ଭଲ ଲାଗିବ। ତ ଚାଲନ୍ତୁ, ମାଛ ଚିଙ୍ଗୁଡ଼ି ସଫା କରିଛି। କ'ଣ କେତିକି କ'ଣ ଆଣିଛନ୍ତି ମୁଁ ଦେଖିନି, ଦେଖିବି। ତାପରେ ସବୁ ଗୋଟେ ଗୋଟେ ରୋଷେଇ କରିବା। ଆଜି ସଣ୍ଡେ ସ୍ପେଶାଲ୍ ଲଞ୍ଚ ଛାତ ଉପରେ, ଛାତ ଉପରେ ରନ୍ଧା ହେବ, ଛାତ ଉପରେ ବା ଖିଆ ବି ଛାତ ଉପରେ ହିଁ ହେବ। ମଛଲି, ଚିଙ୍ଗୁଡ଼ି, ଓ ଆଜି ଗୋଟା ମାଛ ମୁଣ୍ଡ ଥିଲି ଯେ ମୁଁ ଭାବିଥିଲି ଆଣିକି ନ ଆଣି। ମୁଁ କହିଲି ମାଛଟା ଦେଖ, ମୁଣ୍ଡଟା ଯଦି ଗୋଟା କାଟିକିରି ଆଣିବ ହେଲେ ଭଲ କଥା ହେଲେ ହେଲା। ତ ଆଣି ଦେଇଛନ୍ତି ମନେ ପକେଇକିରି, ମୁଁ ଭାବିନଥିଲି ଆଣିବେ ବୋଲି। ଭିତରେ ସଫା କରୁଛନ୍ତି ତ ଭୁଲି ଯାଇଥିଲି ମୁଁ କହିକିରି। ହଁ, ଗାଲି ସାଲି ସଫା କରିଦେଇଛନ୍ତି। ଗୋଟା ମାଛ ମୁଣ୍ଡ, ରୋହି ମାଛଟା ମସ୍ତ ମସ୍ତ ଲାଗିବ ଆଉ ଫ୍ରେଶ୍ ମାଛଟା ମଧ୍ୟ। ସଣ୍ଡେ ଦିନ ମାଛ ଭଲ ମିଳେ, ଖୋଜିବାର ନାହିଁ। ବଡ଼ ମାଛଟା ବୋଧେ, ପିସ୍ ଯାକ ବଡ଼ ବଡ଼ ହେଇଛି। ଆଉ ଏଇନା ଧୋଇକି ରଖିଦେବି, ନହେଲେ ସିଧା ରଖିଦେବି। ଯେତିକି ଭାଜି ବାବୁ ପାଇଁ ଅଳ୍ପ ଟିକେ ଏକା ଭାଜିବି, ଆଉ ଗୋଟେ ଦିନ କରି ଝୋଳ କି କ'ଣ କରି ଦେଖିବା। ଛାତ ଉପରେ ଆଜି ମାଛ ଧୁଆ ସାଙ୍ଗମାନେ। ଆଜି ପୁରା ରୋହି ମାଛର ଗୋଟା ମୁଣ୍ଡ ମସଲା ହେବ। ତ ଗୋଟା ମୁଣ୍ଡ ପୁରା ଆଣିଛନ୍ତି ହବି କାଟିକିରି ମାଛ ଦୋକାନରୁ ମୋ ବିଲେଇ ପାଇଁ। ମୁଁ କେତେ ବର୍ଷ ପରେ ସାଙ୍ଗମାନେ ଗୋଟା ମାଛ ମୁଣ୍ଡ ମସଲା କରିବି। ଆପଣମାନେ କେତେ ଜଣ କହିଥିଲେ, ବିଲେଇ ନାନୀ ଗୋଟା ମାଛ ମୁଣ୍ଡ ଆଣ, କରିକିରି ଖାଅ, ଭଲ ଲାଗିବ ବୋଲି। ତ ଆପଣମାନଙ୍କ ପାଇଁ ଖାସ କରି ଗୋଟା ମାଛ ମୁଣ୍ଡ ଆଜି ଅଣା ହେଇଛି। ସେ ଗୋଟେ ମୁଣ୍ଡରେ ମୋର ବୋଧେ ଆଜି ହେଇଛି। ତ ଏଇଠି ହବି ଗ୍ୟାସ୍ ଲଗେଇଦେଲେ, ଭାତ ହେଲେ ବସେଇ ସାରିଲେଣି। ଭାତ ଟିକେ ଅଛି, ଅଳ୍ପ ଭାତ ବସେଇ ଦେଇଛି କୁକର୍ରେ ହିଁ। ଏବେ ମାଛ ଭାଜିବା। ଯେ ଗୋଟା ମାଛ ମୁଣ୍ଡ ଆଗ ଭାଜିକିରି କାଟିଦେବା, ତ ଟିକେ ଟାଇମ୍ ଲାଗିବ ଭାଜିବା ପାଇଁ।
ହେଇଗଲା ଭାତ, ହେଇଗଲା ଭାତ ଅଛି। ଅଳ୍ପ ଟିକେ ଗରମ ଗରମ ଭାତ ମଧ୍ୟ ବନେଇଦେଲି। ଭେଣ୍ଡି ମସଲା କରିବି, ମାଛ ଭଜା, ମାଛ ମସଲା, ଭେଣ୍ଡି ମସଲା ଆଉ ମାଛ 2 ପିସ୍ ଭାଜିବି। ଆଉ କ'ଣ କ'ଣ ସବୁ ହବ। ସୋରିଷ ତେଲ ଟିକେ ବେଶିକି ନେଇକିରି ମାଛ ମୁଣ୍ଡଟାକୁ ଆଗ ଭାଜିଦେବା। ସୋରିଷ ତେଲରେ ପୁରା କ'ଣ ଯେ ଆଖି ପୁରା ଫୁଟିଲା, ବଢ଼ିଆ ଭଲ ସୋରିଷ ତେଲଟା ପୁରା। ଚାଲନ୍ତୁ ଗୋଟା ମାଛ ମୁଣ୍ଡ ଭାଜି। ଆଉ ମୁଣ୍ଡ ଟିକେ ଅଧିକା ତେଲ ପକେଇଲେ ଭାଜିଲେ ପୁରା ଭାଜି ଯାଉଛି। ଭେଣ୍ଡି ମସଲା କରି, ଡାଲି କରି, ଆଉ କ'ଣ କରିବୁ?
ଆଳୁ ଦିଟା ପକେଇ ଦେଇଥ।
ଆଉ ଚକୁଡ଼ି।
ହଁ।
ତ ମାଛ ମସଲା ପାଇଁ ମଧ୍ୟ ବହୁତ ବଢ଼ିଆ ଭାବରେ କଡ଼କ କଡ଼କ ମାଛ ଫ୍ରାଏ କରିଦେଇଥିଲି। ତାପରେ ଏଇଟା ଟିକେ ଅଳ୍ପ ଚିଲି ପାଉଡ଼ର ପକେଇକିରି ଚିଙ୍ଗୁଡ଼ିଟା ଆଉ ମାଛ 2 ପିସ୍ ଭାଜି ଦେଉଛି। ଚିଙ୍ଗୁଡ଼ି ଭଜା ହେଇଛି ବୋଲେ ବାବୁକୁ ମଧ୍ୟ ମାଛ ଭଜାଟା ହିଁ ଖାଇବ। ତାପରେ ଡାଲି କରିବି, ଭେଣ୍ଡି ମସଲା, ସବୁ କିଛି ଭେରାଇଟି ଅଛି ନା। ତ ସିଏ ମାଛ ମସଲା ରାତିରେ ଖାଇଲେ ଖାଇବ ସିନା, ଆଉ ଖରାବେଳେ ଖାଇନଥିଲା, ଯେଉଁଟାକି ଆପଣମାନେ ଆଗକୁ ଦେଖିବେ ହେଲା। ତ ସେଥିପାଇଁ ମୁଁ ମାଛ 2 ପିସ୍ ମଧ୍ୟ ଭାଜି ଦେଇଛି। ଆଉ ଚାଲନ୍ତୁ ଫଟାଫଟ ମାଛ ମସଲା ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ତେଲ ନେଇଗଲି, ତାପରେ ତେଲ ତ ଭଜା ତେଲ ଯାହା ବଳିଥିଲା ସେ ସବୁରେ ଟିକେ ପିଆଜ ପକାଇଦେଲି। ତାପରେ ପିଆଜଟା ଭାଜି ହେଇସାରିଲା ପରେ ତେଜପତ୍ର ଫୁଟେଇ ଦେଇଥିଲି ହେଲା ଆଗରୁ। ତାପରେ ଜିଞ୍ଜର ଗାର୍ଲିକ୍ ଆଉ ଜିରାର ବଟା ପକାଇଦେଲି। ମସଲାଟା ଭଲ ଭାବରେ କଷି ହେଇସାରିଲା ପରେ ଟମାଟୋ, ତାପରେ ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର ହେଲା, ଏତିକି ମସଲା ପକାଇଦେଲି, ଲୁଣ। ଆଉ ତାପରେ ମସଲାଟାକୁ ଭଲ ଭାବରେ କଷିବା। ଆଉ ଏଇ ମାଛ ମସଲା ପାଇଁ ନା ମୁଁ ଡାଲଚିନି, ତାପରେ ଅଳେଇଚ ଯେମିତି କୁଟିକିରି ଦିଏ ନା, ସେଇ ମସଲାଟା ହବି କୁଟୁଛନ୍ତି ସାଇଡ଼୍ରେ ପଛପଟେ ବସିକିରି। ପାଣି ପକେଇକିରି ଭଲ ଭାବରେ ଆଗ ମସଲାଟା କଷିଦେବା, ବିଲକୁଲ ମଧ୍ୟ କଞ୍ଚାଳିଆ ସ୍ମେଲ୍ ଯେମିତିକି ଅଦା ରସୁଣ ରହିବନି। ସେ ଭିତରେ ଏପଟେ ମଧ୍ୟ କଡ଼େଇରେ ତେଲ ପକେଇ ଦେଇଛି ଭେଣ୍ଡି ମସଲା ବନେଇବା ପାଇଁ। ତେଲ ଗରମ ହେଲା ଭିତରେ ଭିତରେ ମସଲାଟା ମଧ୍ୟ ଇଆଡ଼େ ବଢ଼ିଆ ଭାବରେ ମୋର କଷି ହେଇଗଲାଣି। ଏବେ ମୁଁ କସୁରୀ ମେଥି ପକେଇବି। ମାଛ ମସଲାରେ ନା କସୁରୀ ମେଥି ପକେଇଲେ ତାର ଗୋଟେ ବଢ଼ିଆ ମାନେ ଭୋଜି ଷ୍ଟାଇଲରେ ଯେମିତି ମାଛ ମସଲା ଯାହା ବାସ୍ନା ହୁଏନି, ମାଛ ଗ୍ରେଭି ମାନେ ମାଛ ମସଲା ଫ୍ରାଏ ହାଲକା ହାଲକା ଗ୍ରେଭି ଥିବ, ବଢ଼ିଆ ଲାଗେ ମୋତେ ଭୋଜିର ମାଛ ଝୋଳଟା ଖାଇବା ପାଇଁ ନା ମାଛ ମସଲା ଖାଇବା ପାଇଁ। ତ ବାସ୍ ସେ କସୁରୀ ମେଥି ପକେଇଲା ପରେ ତ ମାଛ ମସଲା କଷି ହେଇଥିଲା, ପାଣି ଦେଇଦେଲି। ତାପରେ ମାଛ ମୁଣ୍ଡ, ଲାଞ୍ଜ, ଗଣ୍ଡି ସବୁ ହେଲା ପକେଇଦେଲି, ଗଲା। ଆଉ ସେ ଗୋଟା ମୁଣ୍ଡଟା ନା ମୋର ଖାଇବାରେ ମାଛ ଧୋଇବାଠୁ ମୁଁ ପୁରା ବନେଇ ରହିଥିଲି କେତେବେଳେ ମାଛ ମସଲା ହେବ, ଗୋଟା ମାଛ ମୁଣ୍ଡଟାକୁ ମୁଁ ଖାଇବି ବୋଲି। ଏତେ ବର୍ଷ ପରେ ମୁଁ ଖାଉଛି। ତାପରେ ଏଇଠି ତେଜପତ୍ର ଖଣ୍ଡୁଟେ ଥିଲା ତ ମଧ୍ୟ ହବି ତାହିଁରେ ଗୁଣ୍ଡ କରିଦେଇଛନ୍ତି। ଆଉ ଅଳେଇଚ 3ଟା ଆଉ ଡାଲଚିନି ଖଣ୍ଡୁଟେ ହେଲା ପକେଇକିରି ସେ ମସଲା ଦେଇଦେଲି, ଗରମ ମସଲା। ତାପରେ ମାଛଟାକୁ ବଢ଼ିଆ ଭାବରେ ଘଡ଼ଘଡ଼ିଆ ଘଡ଼ଘଡ଼ିଆ ଫୁଟୁ। ଫୁଟିଲା ପରେ ରେଡ଼ି ହେଇଛି ଆମର ମାଛ ମସଲା। ଆଉ ଏପଟେ କଡ଼େଇ ପୁରା ତେଲ ତାତି ଯାଇଥିଲା। ଭେଣ୍ଡି ଯାକ ଟିକେ ଏମିତି ଲମ୍ବା ଲମ୍ବା କାଟି ଦେଇଛି। ତାପରେ ଭେଣ୍ଡିଟାକୁ ଭଲ ଭାବରେ ପୁରା ଭାଜିକି କାଟିଦେବା, ପୁରା 90% ପୁରା ଭାଜିଦେବା ଭେଣ୍ଡିକି ଭଲ ଭାବରେ ବୋଲେ ଆଉ ଯେଉଁ ଟିକେ ଲାଳୁଆ ଲାଳୁଆ ନା ସେ ରହିବନି ଭେଣ୍ଡିଟା। ତାପରେ ଭେଣ୍ଡିର ମସଲା ବନେଇବା ନା, ଭେଣ୍ଡି ଭଜା, ଭେଣ୍ଡି ବେସର ଏମିତି ଖାଉଛେ, ମସଲା ମୋତେ ବହୁତ ବଢ଼ିଆ ଲାଗେ ସାଙ୍ଗମାନେ। ଯେଉଁମାନେ ଯେଉଁମାନେ ଟ୍ରାଏ ନ କରିଥିଲେ ଭେଜ୍ର ଏଇ ଭେଣ୍ଡି ମସଲା ରେସିପିଟା ଟ୍ରାଏ କରିବେ। ତାପରେ ତେଲ ଅଳ୍ପ ଟିକେ ତେଲ ନେଇଗଲି, ସୋରିଷ ତେଲ। ତାପରେ ପିଆଜ ଟିକେ ବେଶୀକିରି ପକେଇକିରି ଭାଜିଦେବି। ପିଆଜଟା ଭାଜି ହେଇଗଲା ପରେ ଅଳ୍ପ ଗୋଟେ ଅଧା ସ୍ପୁନ୍ ଜିଞ୍ଜର ଗାର୍ଲିକ୍ ଆଉ କ୍ୟୁମିନ୍ ସିଡ଼୍ର ପେଷ୍ଟ ପକେଇଦେଲି। ତାପରେ ଟମାଟୋ ଗୋଟେ, ହଳଦୀ ପାଉଡ଼ର, ଚିଲି ପାଉଡ଼ର ହେଲା। ଲୁଣଟା ପଛେ ପକେଇବି ମୁଁ, ଆଗ କଷି ହେଇଯାଉ, ତାପରେ ଲୁଣ ପକେଇବି। ଲୁଣ ନହେଲେ ସାଙ୍ଗରେ ପକେଇଦେବି ଆପଣମାନେ। ତାପରେ ଚିକେନ୍ ମସଲା ଟିକେ ପକାଉଛି। ଚିକେନ୍ ମସଲା ପକାନ୍ତୁ, ମିଟ୍ ମସଲା ପକାନ୍ତୁ, ନହେଲେ ସବଜି ଯେଉଁ ଗରମ ମସଲା ଆସେ ନା, ସେ ମସଲା ବି ପକାନ୍ତୁ। ଯେଉଁ ମସଲା ବି ପକେଇଲେ ବି ହେବ, ଟିକେ ଗରମ ମସଲା ପକେଇଦେବେ। ଆଉ ତାପରେ ଏ ମସଲାଟା କଷି ହେଇଥିଲା, ଟିକେ ଅଳ୍ପ ମୁଁ ପାଣି ଦେଇ ଦେଇ କଷି ଦେଉଛି ମସଲାଟାକୁ। ଏବେ ଲୁଣ ପକେଇଦେଲି ହେଲା। ତାପରେ ମସଲାଟା ଭଲ ଭାବରେ କଷି ହେଇଗଲା ପରେ ଆଗ ଭେଣ୍ଡିକି ସେଥିପାଇଁ ଭାଜିକିରି ତେଲରେ କାଟି ଦେଇଥିବା। ତ ଭେଣ୍ଡିଟାକୁ ପୁରା ଭାଜି ହେଇଯାଇଥିବ ନା, ଏବେ ତାକୁ ମସଲାଟା କଷେଇଲା ପରେ ଅଳ୍ପ ଟିକେ ପାଣି, ବାସ୍ ଜୁକଜୁକିଆ ରହିବ ସେ ସେତିକି ପାଣି ଦେଇଦେଇ ଗୋଟେ ଅଧ କପ୍ଟେ ପାଣି। ତାପରେ ମସଲାଟାକୁ ଟିକେ ଘାଣ୍ଟି ଦେଲା ପରେ ଭେଣ୍ଡି ଯେଉଁ ଫ୍ରାଏ କରି ରଖିଥିବା ଭେଣ୍ଡି ଫ୍ରାଏ ପକେଇଦେବା। ତାପରେ ଆଉ 1ରୁ 2 ମିନିଟ୍ ବାସ୍ ଭଲ ଭାବରେ ଗୋଟେ ଫୁଟିବାକୁ ଦେଇଦେବା, କଷିବାକୁ। ତାପରେ କଷି ହେଇଗଲା ପରେ ଜୁକଜୁକିଆ ହେବ, ଭେଣ୍ଡି ମସଲାଟା ରେଡ଼ି। ଆଉ ଏଇଟା ମୋର ଡାଲି ସିଝି ଯାଇଥିଲା। ହବିଙ୍କର ଆଳୁ ଚକଟା ଖାଇବାକୁ ଇଚ୍ଛା ଥିଲା, ତ ଆଳୁ ମଧ୍ୟ ଡାଲିରେ ହିଁ ପକେଇ ଦେଇଥିଲି। ଡାଲି ଫୁଟେଇବି, ଆଳୁଟା ଚକୁଡ଼ିବି ଆଉ ହେଲା। ତ ରୋଷେଇବାସ ମୋର ସବୁ ସରିଲାଣି ଆଉ।
ଆଜି ପୁରା କମ୍ପ୍ଲିଟ୍ ନାଇଁ କି?
କମ୍ପ୍ଲିଟ୍।
ବିଲେଇ ନାନୀ ଏକ୍ସପ୍ରେସ୍ ତ ନାଇଁ କି?
ମ୍ୟାନୁଆଲ କମ୍ପ୍ଲିଟ୍। ତମ ପାଇଁ ବାସ୍ ଆଳୁଟା, ଆଳୁ ଚକଟାକୁ ଚକୁଡ଼ି ଦେଲେ ଟିକେ ଗୋଲ ଗୋଲ କରିଦେଉଛି ଆଉ।
କ'ଣ ଆଜି ସ୍ପେଶାଲ କଲ?
ଆଜି ମାଛ ମସଲା ସ୍ପେଶାଲ ବିଲେଇ ନାନୀର।
ମାଛ ମୁଣ୍ଡ ମସଲା ହେ?
ମାଛ ମୁଣ୍ଡ, ମାଛ ଦିରେ ଦେଖ। ଆଉ ଭେଣ୍ଡି ମସଲା, ମାଛ ମୁଣ୍ଡ ମସଲା, ଆଳୁ ଚକଟା, ଡାଲି, ଭାତ। ଆଉ ଏତିକି ଆଜି ସ୍ପେଶାଲ ଆଉ।
ହଇଏ, ମତେ ଲାଗୁଛି ତମକୁ ଯୋଉଠି ମୌକା ମିଳିବ, ବୁଝିଲ ନା?
ସେଇଟା ଚକା ମାରିଦିଏ ନା।
ନାଇଁ ତ।
ସେଇଟା ରୋଷେଇ ଘର କଥା।
ହଁ, ସେଇଠି ସେଟଅପ୍ କରିଦବ।
ସେଇଟା ହାଣ୍ଡି ଶାଳ। ଆଳୁ ଚକଟା ମଧ୍ୟ ରେଡି ସାଙ୍ଗମାନେ, ସବୁ ଖାଇବା ରେଡି। ଚାଲନ୍ତୁ ଦେଖେଇ ଦଉଛି କ'ଣ କ'ଣ ଆଜି ଛାତ ଉପରେ ମୁଁ ରୋଷେଇ କଲି। ଏଇଟା ଭାତ ଥିଲା, ଗରମ ପାଣି ଭର୍ତ୍ତି କରିକି ଆଉ ଥରେ ଫୁଟେଇକିରି ଗାଳି ଦେଇଛି, ପୁରା ଆଉ ଥରେ ସଜ ଭାତ ହେଇଗଲା। ଫ୍ରିଜରେ ରଖିଥିଲି ଭାତ। ଏଇଟା ବି ଭାତ, ଏବେ ଗରମ ଭାତ କରୁଛି ଏଇଟା କୁକରରେ। ଏଇଟା ଡାଲି, ହରଡ଼ ଡାଲି। ଆଉ ଭେଜ୍ ସବୁ ଦେଖେଇ ଦେଉଛି। ଏଇଟା ଆଳୁ ଚକଟା, ତାପରେ ଏଇଟା ହେଉଛି ଭେଣ୍ଡି ମସଲା, ଏ ମାଛ ଭଜା ଆଉ ଚିଙ୍ଗୁଡ଼ି ଭଜା ଟିକେ ବାବୁ ପାଇଁ। ଆଉ ଇଏ ରହିଲା ମାଛ ମସଲା। ଟାଣଟାଣା ଗୋଟା ମୁଣ୍ଡ ଦେଇକିରି, ଗଣ୍ଡି ଲାଞ୍ଜ ଦେଇକିରି ମାଛ ମସଲା କେମିତି କଲର୍ଟା ହେଇଛି ଦେଖନ୍ତୁ। ମସ୍ତ ମସ୍ତ ଜବରଦସ୍ତ ହେଇଛି କଲର୍ଟା। ମାଛ ମସଲାର କଲର୍ଟା ଯେମିତି ହେଇଛି ଦେଖିବାକୁ ଗଲେ ସେମିତି ଦେଖାଯାଉଛି। ଖାଇଲେ ଜଣାପଡ଼ିବ ଟେଷ୍ଟିଟା କେମିତି ହେଇଛି, ଟେଷ୍ଟ କେମିତି ଲାଗିବ।
ତ ସାଙ୍ଗମାନେ, ବସିଲୁ ଖାଇବା ପାଇଁ। ବିଲେଇ ନାନୀର ଗୋଟା ମାଛ ମୁଣ୍ଡ।
ଛାତ ଉପରେ ଶୀତ ଦିନେ। ଭେଣ୍ଡି। ଗୋଟା ଭେଣ୍ଡି ଭଜା।
ଗୋଟା ଭେଣ୍ଡି ଗୋଟା ହେଇଛି। ଭେଣ୍ଡି ମସଲା ହେଇଛି ନା।
ବଢ଼ିଆ ହେଇଛି।
ଆସନ୍ତୁ ସାଙ୍ଗମାନେ, ଆପଣମାନେ ମଧ୍ୟ କିଏ କିଏ ଖାଇ, କାହାର କାହାର ମାଛ ମୁଣ୍ଡ ପସନ୍ଦ ମାନେ। ତ ବାବୁ ତ ଖାଇବନି ନେ ବାବା, ଚିଙ୍ଗୁଡ଼ି ମାଛ ଖା। ଚିଙ୍ଗୁଡ଼ି ଭଜା, ମାଛ ଭଜା। କି ଦୃଷ୍ଟି ପକାନ ରେ ମୋର ମାଛ ମୁଣ୍ଡରେ।
କିଏ ପକେଇବ?
ତମ ଦି ଜଣଙ୍କ କଥା କହୁଛି
ମତେ କହୁଛ କି?
ଖାଇବନି ଯେ ଦୃଷ୍ଟି ପକେଇବ। କ'ଣ ଇଏ ଖାଉଛ?
ତମ ମୁଣ୍ଡରେ ଅଛି, ସେ ମାଛ ମୁଣ୍ଡ ହେଳି।
ନାଇଁ ବା।
ନାଇଁ।
ସାନଟା ହେଇଛି। ମଜା ଆସିଗଲା ଆଜି। ମାଛ ମୁଣ୍ଡଟା ଖାଇଲା ସେ ପେଟ ଭର୍ତ୍ତି ହେଇଯାଇଥିବ।
କିନ୍ତୁ ଛଡ଼େଇବ କେମିତି? ଛଡ଼େଇଦବ।
ଗ୍ରେଭିଟା ମସ୍ତ ହେଇଛି ବାବୁ, ଟିକେ ଗ୍ରେଭି ଟିକେ ଟେଷ୍ଟ କରିନେ।
ଅଲଗା କ'ଣ ଲାଗୁଛି?
ସୁପର ଲାଗୁଛି, ସୁପର।
ନା, ମୁଣ୍ଡଟା ତ ସେମିତି ଗଡ଼ି କଲା ଆଉ ଏମିତି କଲେ, ଗୋଟା କଲେ କ'ଣ ଅଲଗା?
ଭଲ ଲାଗୁଛି, ଦେଖିବା ପାଇଁ ଭଲ ଲାଗୁଛି, ଖାଇବା ପାଇଁ ହେଲେ ଭଲ ଲାଗିବ ଆଉ। ଆଉ ଟିକେ ହଉ ରେ, ଟିକେ ହଉ। ଭଲ ତ ଭେଣ୍ଡି ନା।
ହୁଁ, ବଢ଼ିଆ। କ'ଣ କ'ଣ ପକେଇଛ? ଟମାଟୋ, ପିଆଜ।
ଚିକେନ ମସଲା ଟିକେ ଆଉ।
ନା, ଜୁକୁ ଜୁକୁ ତ ବଢ଼ିଆ ଲାଗୁଛି।
ଭେଣ୍ଡିଟା ଭାଜି କାଟି ଦେଇକି କଷେଇକି ପକେଇଦେବା କଥା।
ଆଉ ଭାଜି କାଟିଦେଲ।
ବାବା, ଝୋଳ ଖାଇବୁ ଟିକେ? ଦେବି ଟିକେ ମାଛ ମସଲା ଗ୍ରେଭି। ମୁଣ୍ଡଟାରେ ମାଂସ ବି ଅଛି।
ଅଦା କଲେ ତ ମାଂସ ଦଉଛି ନାଇଁ?
ଇଂଲିଶ ଭଲ ଅଛି। ଗୋଟେ ମୁଣ୍ଡ କାହାର କାହାର ପସନ୍ଦ କହିବେ ସାଙ୍ଗମାନେ, କାହାର କାହାର ଫେଭରେଟ୍?
ମୁଁ କହିବି କାହାର କାହାର ପସନ୍ଦ। ବିଲେଇ ନାନୀର ଏକ ନାଇଁ କି ଆଜିଠୁ।
ଏତେ ମୁଣ୍ଡ ଆଣିଲେ ଗୋଟା କାନ୍ଦୁଥିବ। ଏଇଟା ଓରିଜିନାଲ ମାଲ ଭିତରେ ସବୁ ଅଛି।
ହୁଁ, ଓରିଜିନାଲ।
ଏଇ ମାଛ ମୁଣ୍ଡରେ ଏକା
ମନ
ପେଟ ବତେଇଲା ଆଉ ଦୋକାନ ମୁଣ୍ଡ ଖାଉଥିଲା, କିଛି ଖାଉନି। ମାଛ ଭଜା ଏକା ଦେଖି ଦେଇକି ପଳେଇବା, ପଛେ ଖାଇ। ମାଛ ଭଜା ଏକା ବାସ୍।
ଏଇଟା ଝୋଳ ନା ବେସର କ'ଣ କରୁଛେ?
କୋଉଟା?
ତମର।
ଏଇଟା ମସଲା ଏ।
ମସଲା।
ମାଛ ମସଲା। ବାବୁ, ଚିଙ୍ଗୁଡ଼ି ଖାଇଦେଲୁ? ମାଛ ଭଜା ଖାଉ ପୁରା ଖାଇଦେ। ହଉ ସାଙ୍ଗମାନେ।
ଆଳୁ ଚକଟା ଖାଇବ?
ନାଇଁ।
ଆଁ?
ମାଛ ମୁଣ୍ଡ ମସଲା ସହିତ ଆଜିର ବ୍ଲଗ ଏଣ୍ଡ କରୁଛୁ ଆଉ।
ମାଛ ମସଲାକୁ ଛାଡ଼ି ଆଉ କିଛି ମନେ ନାହିଁ ବିଲେଇ ନାନୀର। ଏକଦମ ମାନେ ତଳକୁ ଅନେଇକି ଆଖି ବନ୍ଦ କରିକି ନାଇଁ କି?
ବିଲେଇ ପୁରା ଦେଖାଯାଉଛି ପୁରା।
ବିଲେଇ ଭଳିଆ ବିଲେଇ ଦେଖାଯାଉନାହାନ୍ତି, ନାଁଟା ସାର୍ଥକ କରୁଛ ବିଲେଇ ନାନୀ। ଆଁ? ବିଲେଇ ନାନୀ କିଏ ବୋଲି ଗୋଟେ କୋଶ୍ଚିନ୍ ଆଇଲା କେବିସିରେ।
ବିଲେଇ ନାନୀର
ଓଡ଼ିଆ ବ୍ଲଗର जिनका ନାମ है ବିଲେଇ ନାନୀ।
ବିଲେଇ ନାନୀର ମୋଷ୍ଟ ଫେଭରେଟ୍ ମାଛ, ମାଂସ, ଚିଙ୍ଗୁଡ଼ି, କଙ୍କଡ଼ା ନା ମାଛ ମୁଣ୍ଡ। କୁହନ୍ତୁ ସାଙ୍ଗମାନେ, ଆପଣମାନେ ହେଲା ମୁଁ ବିଲେଇ ନାନୀର ମୋଷ୍ଟ ଫେଭରେଟ୍ ଖାଇବା କ'ଣ? ମାଛ, ମାଂସ, ଚିଙ୍ଗୁଡ଼ି, କଙ୍କଡ଼ା ନା ମାଛ ମୁଣ୍ଡ ନା ମାଛ ଲାଞ୍ଜ, କୋଉଟା?
ମୁଁ କହିଦଉଛି।
ନା, ତମେ କୁହ।
କହିନୁ?
ସାଙ୍ଗମାନେ କହି।
ବହୁତ ଦିନ ପରେ ଛାତ ଉପରେ ରନ୍ଧା ଖିଆ।
ଶୀତ ଦିନ ଆଇଲା ନା, ଭଲ ଲାଗେ ଖାଇବା।
ଶୀତ ଦିନ ଖରାଟା, କଅଁଳିଆ ଖରାଟା ତ ବସିବ।
ପୁରା ପିକନିକ୍ ଭଳିଆ ଲାଗିଲା। ଝିଅକୁ ମିସ୍ କରୁଛୁ, କ'ଣ କରିବ?
ଆଉଥରେ କରିବା।
ଅଧେ ଝିଅ ଆଇଲେ ହବ।
ଓକେ।
ଝିଅ ଆଇଲେ ମଟନ୍ କରିବା।
ହେଲେ କାଠ।
ଚୁଲି ଲଗେଇ, ହଁ। ଝିଅ ମିସ୍ କରିବ ନା, ନାଇଁ କଲିନି। ଚୁଲିରେ ମଟନ୍ କଲେ ସେ ରହିବ? ଚୁଲିରେ ମଟନ୍ କଲେ ସେ ରହିବନି।
କ'ଣ?
ଟିକଟ କାଟି ପଳେଇବ।
ଚୁଲିରେ କଲେ କ'ଣ ଅଲଗା ଲାଗିବ?
ଖୁସି ଗୋଟେ ଆଉ ଗୋଟେ ଖୁସି ଆଉ।